ଗତକାଲି ଜଣେ ଅସହାୟ ବିଧବା ମହିଳାଙ୍କ ଖବର ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା ଆଉ ତାହାର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସ୍ଥାନୀୟ ପ୍ରଶାସନ ମମତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି।
10,000 ଟଙ୍କା ସାହାଯ୍ୟ କଲେ ଆଉ 4 ଡିସମିଲ ପଟ୍ଟା ଦେଇଗଲେ, ଆଗକୁ ଭତ୍ତା କରିଦେବେ କହିଲେ, ଘର ଦେବେ କହିଲେ।
ଗତକାଲି ବାଲିଆପାଳ ବ୍ଲକ ପଞ୍ଚୁପାଲି ଗ୍ରାମର ସ୍ୱର୍ଗତ ଅନିରୁଦ୍ଧ ଦଳାଇଙ୍କର ହୃଦଘାତରେ କିଛିଦିନ ତଳେ ମୃତ୍ୟୁ ହୋଇଯାଇଥିଲା। ସ୍ୱାମୀର ଏକାଦଶାହ କର୍ମ କରିବା ପାଇଁ ମମତାଙ୍କ ପାଖେ ଟଙ୍କା ନଥିଲା। ତେଣୁ ସେ ସାଥିରେ ତିନି ଛୋଟ ପିଲାଙ୍କୁ ଧରି ଘର ଘର ବୁଲି ଭିକ୍ଷା ମାଗୁଥିବାର ହୃଦୟ ବିଦାରକ ଦୃଶ୍ୟ ଓଡ଼ିଶା ଭାସ୍କରରେ ପ୍ରସାରଣ ହୋଇଥିଲା।
ଆମେ ସେଇ ମମତା ଦଳୀକୁ ରେଡ଼କ୍ରସ୍ ତରଫରୁ ତାକୁ ଆଜି 10,000 ଟଙ୍କା ସହାୟତା ରାଶି ଘୋଷଣା କରାଗଲା, ଦିଆଗଲା ତାକୁ ଆଜି। ବିଧବା ତ ସିଏ ତ ବର୍ତ୍ତମାନ ତା ସ୍ୱାମୀ ବର୍ତ୍ତମାନ ଏଇ 19 ତାରିଖ ଦିନ ଡେଥ୍ କରିଛନ୍ତି। ତେଣୁ ସିଏ ଆପ୍ଲାଏ କଲେ ତାକୁ ଯେତେ ଶୀଘ୍ର ପାରିବା ଆମେ ବିଧବା ଭତ୍ତା ଦେବା ପାଇଁ ପଦକ୍ଷେପ ଗ୍ରହଣ କରିବା। ଘର କଥା ତ ମୁଁ ଜାଣିନି, ତାକୁ ଆମେ 4 ଡିସମିଲ ଘରଟିଏ ପଟ୍ଟା ଆମେ ଦେଇଦେଇଛୁ। ଘର ତାର ଲିଷ୍ଟରେ ନାଁ ଅଛି କି ନାହିଁ ସେଟା ମୁଁ ଦେଖିଦେବି ଏବଂ ଯଦି କେମିତି କ'ଣ ହେଇପାରିବ ତା ବ୍ୟବସ୍ଥା କରୁଛୁ।
ତେବେ ଖବର ଦେଖି ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ମମତାଙ୍କ ଘରେ ପହଞ୍ଚି ରେଡକ୍ରସ୍ ପକ୍ଷରୁ 10,000 ଟଙ୍କା ପ୍ରଦାନ କରିବା ସହିତ ଭୂମିହୀନ ହୋଇଥିବାରୁ ଜମିପଟ୍ଟା ପ୍ରଦାନ କରିଥିଲେ। ତେବେ ଆଗାମୀ ଦିନରେ ବିଧବା ଭତ୍ତା ଓ ପକ୍କା ଘର ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିବା ସୂଚନା ମିଳିଛି।
ତେବେ ଖବର ପ୍ରସାରଣ ପରେ ଅସହାୟ ମମତା ଦଳାଇଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ। ଦୀପକ କୁମାର ଦାସ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ବିଧବା ମମତା ଦଳାଇଙ୍କୁ ଏକ ପକ୍କା ଘର ଏବଂ ବିଧବା ଭତ୍ତା ଯୋଗାଇ ଦେବା ପାଇଁ। ତେବେ ଦେଖିବାକୁ ବାକି ରହିଲା, ସ୍ଥାନୀୟ ତହସିଲଦାର ନିଜର ପ୍ରତିଶ୍ରୁତି କେବେ ରକ୍ଷା କରୁଛନ୍ତି। ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀ, ଓଡ଼ିଶା ଭାସ୍କର।